ସଂକୁଚିତ ହେଉଛି ରାଜ୍ୟ କଂଗ୍ରେସ। 24 ନିର୍ବାଚନ ପୂର୍ବରୁ ଦଳକୁ ପୁଣି ଲାଗିପାରେ ଝଟକା। ହାତ ଛାଡ଼ିବେ ବିଶ୍ୱାଳ ବ୍ରଦର୍ସ। ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି ଓଡ଼ିଶା କଂଗ୍ରେସର ଗଡ଼। 2024 ନିର୍ବାଚନ ପୂର୍ବରୁ ଦଳକୁ ପୁଣି ଲାଗିପାରେ ଝଟକା। ଗୋଟିଏ ପଟେ ଦଳକୁ ସଜାଡ଼ିବାକୁ ନୂଆ ପିସିସି ମୁଖିଆ ଉଦ୍ୟମ ଜାରି ରଖିଥିବା ବେଳେ ଆଉ ଗୋଟିଏ ପଟେ ବରିଷ୍ଠ ନେତା ଦଳ ଛାଡ଼ିବା ନେଇ ଚର୍ଚ୍ଚା ଜୋର। ସୂଚନା ଅନୁଯାୟୀ ଏବେ ଦଳକୁ ଲାଗିପାରେ ଡବଲ ଝଟକା। କଂଗ୍ରେସ ବିଶ୍ୱାଳ ବ୍ରଦର୍ସ ହାତ ଛାଡ଼ି ଅନ୍ୟ ଦଳରେ ଯୋଗ ଦେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ ଓ ତାଙ୍କ ଭାଇ ତଥା ପୂର୍ବତନ ସାଂସଦ ରଞ୍ଜୀବ ବିଶ୍ୱାଳ ଦୁଇ ଭାଇ କଂଗ୍ରେସ ଛାଡ଼ିବେ ବୋଲି ମଧ୍ୟ ପୂର୍ବରୁ ବିଭିନ୍ନ ସମୟରେ ଚର୍ଚ୍ଚା ହେଉଥିବା ବେଳେ ପୂର୍ବ ଅପେକ୍ଷା ଏଥର ରାଜନୈତିକ ମହଲରେ କଳ୍ପନା ଜଳ୍ପନା ଟିକେ ଜୋର ଧରିଥିବାର ଦେଖାଯାଇଛି। ତେବେ କଂଗ୍ରେସ ଛାଡ଼ିବା ପରେ ସେ କେଉଁ ଦଳକୁ ଯିବେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ କେବଳ ଏହି ଦୁଇ ଛାମୁଆ ନେତା ନୁହନ୍ତି, ବରଂ ଚିରଞ୍ଜୀବୀଙ୍କ ନେତୃତ୍ୱରେ ଜଗତସିଂହପୁର ଜିଲ୍ଲାରୁ ତାଙ୍କର ଅନେକ ସମର୍ଥକ ତଥା ଦଳର ପୂର୍ବତନ ବିଧାୟକ ପ୍ରାର୍ଥୀ, ପୂର୍ବତନ ପୌରାଧ୍ୟକ୍ଷ ମଧ୍ୟ ଦଳ ଛାଡ଼ିବେ ବୋଲି ଆଲୋଚନା ହେଉଛି। ଏଥିନିମନ୍ତେ ଭିତିରି ଏକ ଯୋଜନା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କେଉଁମାନେ ଚିରଞ୍ଜୀବୀଙ୍କ ସହିତ ଦଳ ଛାଡ଼ିବେ ତାର ମଧ୍ୟ ଏକ ତାଲିକା ପ୍ରସ୍ତୁତ ସରିଥିବାର ଏକ ସୂତ୍ରରୁ ଜଣାପଡ଼ିଯାଇଛି। ଅତି ନିକଟରେ ଏହା ବାସ୍ତବ ରୂପ ନେବ ବୋଲି ଆଭାସ ମିଳିଛି। ତେବେ ସେ କେଉଁ ଦଳରେ ଯୋଗ ଦେବେ ସେ ବାବଦରେ କିଛି ସ୍ପଷ୍ଟ ହୋଇନାହିଁ। Report, rising.